ହରି ଓଁ। ହରି ଓଁ। ଅୟମାରମ୍ଭं ଶୁଭାୟं ଭବତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଶ୍ରୀ ଚରମନାଥାୟ। ବିଶାଳ ବିଶ୍ୱସ୍ୟ ନିଦାନ ବୀଜं ବରं ବରେଣ୍ୟं ବିଧି ବିଷ୍ଣୁ ସର୍ବେ। ବିଶାଳ ବିଶ୍ୱସ୍ୟ ନିଦାନ ବୀଜं ବରं ବରେଣ୍ୟं ବିଧି ବିଷ୍ଣୁ ସର୍ବେ। ବସୁନ୍ଧରା ବାରି ବିମାନ ବହ୍ନି, ବସୁନ୍ଧରା ବାରି ବିମାନ ବହ୍ନି, ବାୟୁ ସ୍ୱରୂପଂ ପ୍ରଣବଂ ବିବନ୍ଦେ, ବାୟୁ ସ୍ୱରୂପଂ ପ୍ରଣବଂ ବିବନ୍ଦେ, ବାୟୁ ସ୍ୱରୂପଂ ପ୍ରଣବଂ ବିବନ୍ଦେ। ତ୍ୱମେବ ବ୍ରହ୍ମ ପରବ୍ରହ୍ମ ଚ, ତ୍ୱମେବ ନିରାକାର ନିରାମୟ, ତ୍ୱମେବ ବ୍ରହ୍ମ ଚ ପରବ୍ରହ୍ମ ଚ, ତ୍ୱମେବ ନିରାକାର ନିରାମୟ, ତ୍ୱମେବ ଶକ୍ତି ହରିହର ବ୍ରହ୍ମା, ତ୍ୱମେବ ଶକ୍ତି ହରିହର ବ୍ରହ୍ମା, ତ୍ୱମେବ ନାଥ ଗୁରୁସ୍ୱାମୀ ମମ, ତ୍ୱମେବ ନାଥ ଗୁରୁସ୍ୱାମୀ ମମ, ତ୍ୱମେବ ନାଥ ଗୁରୁସ୍ୱାମୀ ମମ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବ କରୋମି ଜଗତତ୍ ସକଳଂ ପରସ୍ମୈ, କରୋମି ଜଗତତ୍ ସକଳଂ ପରସ୍ମୈ, ଶ୍ରୀ ଗୁରୁଦେବାୟ ସମର୍ପୟାମି, ଶ୍ରୀ ଗୁରୁଦେବାୟ ସମର୍ପୟାମି, ଶ୍ରୀ ଗୁରୁଦେବାୟ ସମର୍ପୟାମି। ବୋଲ ନନ୍ଦକନ୍ଦ ଭଗବାନ କି ଜୟ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟଘନ ଅଚରଣ ଶରଣ ସର୍ବକାରଣ କାରଣ ପଦ ପଲାଶ ଲୋଚନ ଅଘଟନ ଘଟନ ପଟ୍ଟି ପରାତ୍ପର ପରମେଶ୍ୱର ଜଗତାଧାର ଜଗଦୀଶ୍ୱର ସଂସାର ଚିରସୁନ୍ଦର କରୁଣାକର ନନ୍ଦ କୁମାର ତତ୍ତ୍ୱ ଆଧାର ମୂର୍ତ୍ତି ଆକାର ମୂର୍ତ୍ତି ମଧୁର ଲୀଳାନ୍ଦି କ୍ରନ୍ଦ ଭାବ ବିନୋଦ ମନ ମୁକୁନ୍ଦ ଗୋପ ଗୋବିନ୍ଦ ପରମେଶ୍ୱର ପରମନାଥ ଅବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ଜଗତପତି ଜଗତ ନାରାୟଣ ପରମ ବ୍ରହ୍ମ ପରମେଶ୍ୱର ପରମ ଠାକୁର ହୃଦୟ କନ୍ଦ ମୋ ଜୀବନର ଜୀବନ ମୋ ଜୀବନର ପ୍ରାଣ ଜୀବ ଜୀବନ ରତ୍ନ ପରମେଶ୍ୱର ପରମନାଥ ପରମେଶ୍ୱର ଚରମନାଥ ଅବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣ ଆରବିନ୍ଦରେ ଏ ଅକିଞ୍ଚନ ଏ ଅଧମ ଏ ମୂର୍ଖର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆମେ ଶ୍ରବଣ କରୁଛେ ସେ ଭକ୍ତ ଭଗବାନଙ୍କର ରହସ୍ୟମୟ କଥା ଏବଂ ରହସ୍ୟମୟ ଗାଥା। ଆଜି ମଧ୍ୟ ଆମେ ସେହିପରି ଭକ୍ତ ଭଗବାନଙ୍କର କଥା ବସ୍ତୁକୁ ଆଲୋଚନା କରିବା। କେତେ ଭକ୍ତ ଅଛନ୍ତି? ହରି କଥା ଅନନ୍ତ, ହରି ଅନନ୍ତ, ହରି କଥା ଅନନ୍ତ। ସେହିପରି ହରିଙ୍କର ଭକ୍ତ ମଧ୍ୟ ହେଉଛନ୍ତି ଅନନ୍ତ। ହରିଙ୍କର ଯୋପରି ଆଦି ନାହିଁ କି ଅନ୍ତ ନାହିଁ, ହରିଙ୍କର କଥା ବି ମଧ୍ୟ ସେହିପରି ଆଦି ନାହିଁ କି ଅନ୍ତ ନାହିଁ, ହରିଙ୍କର ଭକ୍ତଙ୍କର ମଧ୍ୟ ସେହିପରି ଆଦି ନାହିଁ କି ଅନ୍ତ ନାହିଁ। ଏବେ ବି ମଧ୍ୟ ଭକ୍ତ ବାହାରୁଛନ୍ତି।
ତେବେ ସେଇ ଭକ୍ତକୁ ଆମେ ନିଜର ହୃଦୟର ସିଂହାସନରେ ରଖିବା ଦରକାର। ପ୍ରକୃତରେ ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ କେଡ଼େ ସୁନ୍ଦର କଥା କହିଛନ୍ତି। ସକଳ ଘଟେ ନାରାୟଣ ଗୋବିନ୍ଦ, ବସନ୍ତି ପରମ କାରଣ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ କଳୁଛି ମକରନ୍ଦ ଗୋବିନ୍ଦ। ନନ୍ଦକନ୍ଦ ଭଗବାନ କି ଜୟ। ଏ ପ୍ରକୃତରେ ଏଇ କଥାଟି ହେଉଛି ଠିକ। ସେହିପରି ଭଗବାନ କୋଉଠି ରୁହନ୍ତି? ସମସ୍ତେ କୁହନ୍ତି ଭଗବାନ ଅଛନ୍ତି, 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 କିନ୍ତୁ ପ୍ରକୃତରେ ଏ ମନୁଷ୍ୟ ଶରୀରକୁ ଯେତେବେଳେ ଭଗବାନ ତିଆରି କରିଲେ, ଏ ମନୁଷ୍ୟ ଶରୀରର କେଉଁ ଅଂଶରେ ବା କେଉଁ ଅଙ୍ଗରେ ଭଗବାନ ରହିଲେ? ତେବେ ସେଇ ପ୍ରଶ୍ନଟିର ଉତ୍ତର ହେଉଛି ଆମ ହୃଦୟ। ହୃଦୟ ଭିତରେ ଜଗନ୍ନାଥ ମହାପ୍ରଭୁ ଭଗବାନଙ୍କୁ ଆମେ ସ୍ଥାନ ଦେବା ଦରକାର। କିନ୍ତୁ ଏ ମଣିଷର ହୃଦୟର ସିଂହାସନରେ ଖାଲି ମଇଳା ଆବର୍ଜନା ଭରପୁର ହେଇକି ଅଛି। ଏଇ ମଇଳା ଆବର୍ଜନା ଗୁଡ଼ିକ କ'ଣ ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ସେ ଛଅଟା ଯାକ ସେ ସିଂହାସନରେ ଖାଲି ଘୁରୁଛନ୍ତି। କିନ୍ତୁ ଯୋଉଠି ଏଇସବୁ ଥିବ ଭଗବାନ ନଥିବେ। ତାହେଲେ ପ୍ରକୃତରେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ କୋଉଠି ଥାଆନ୍ତି ଏବଂ ବିଷ୍ଣୁଙ୍କର ପ୍ରକୃତ ମହିମାଟା କ'ଣ? ଅତି ବଡ଼ି ଜଗନ୍ନାଥ ଦାସ ପୁଣି ଭାଗବତରେ କେଡ଼େ ସୁନ୍ଦର କଥା କହିଲେ। ସତ୍ୟ ଶାନ୍ତି ଯେ ଦୟା କ୍ଷମା, ଏସବୁ ବିଷ୍ଣୁଙ୍କ ମହିମା। କେଶବ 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 ଭକତ ଜନଙ୍କ ବାନ୍ଧବ। ବଳାନନ୍ଦ କନ୍ଦ ଭଗବାନ କି ଜୟ। ଏ ସମଗ୍ର ସୃଷ୍ଟିରେ ଯେତିକି ଜୀବବାସ କରୁଛନ୍ତି ସମସ୍ତଙ୍କର କ'ଣ ସତ୍ୟ, ଶାନ୍ତି, ଦୟା, କ୍ଷମା ଅଛି କି? ବିଚାର କରିବା ପାଇଁ ପଡ଼ିବ। ତେବେ ସବୁକୁ ହୃଦୟରେ ଆଣିବା ପାଇଁ ପଡ଼ିବ। ତେବେ ଯାହାଙ୍କର ଦୃଷ୍ଟିରୁ, ଯାହାଙ୍କର ଆଖିରୁ, ଯାହାଙ୍କର ଦୃଷ୍ଟିରୁ ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ସମଗ୍ର ସୃଷ୍ଟି, ସେଇଠି କେବଳ ଭଗବାନ ସୃଷ୍ଟି ହେଇଛନ୍ତି। ଭଗବାନ ସମଗ୍ର ସୃଷ୍ଟି ହେଉଛି ଯାହାର ଘର ଆଉ ମନ୍ଦିର ବା ଯାହାର ବାସସ୍ଥାନ, ଅର୍ଥାତ୍ ଭଗବାନଙ୍କର। ଭଗବାନ ତ ହେଉଛନ୍ତି ସର୍ବତ୍ର ବିଦ୍ୟମାନ। ତାହେଲେ ଭଗବାନ ଅଛନ୍ତି କି ନାହାନ୍ତି? ପ୍ରକୃତରେ ଅଛନ୍ତି, କିନ୍ତୁ ଆମେ ଭଗବାନଙ୍କୁ ମନ ରୂପକ ହୃଦୟରେ ରଖିନାହାନ୍ତି। ତେବେ ସବୁ ମଇଳାକୁ ଆବର୍ଜନାକୁ କାଢ଼ିକିରି ସତ୍ୟ, ଶାନ୍ତି, ଦୟ, କ୍ଷମାକୁ ହୃଦୟ ଭିତରେ ରଖି ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ହୃଦୟ ରୂପକ ରଖିବା। ଆଜି ଆପଣମାନଙ୍କୁ ଏହିପରି ଏକ ଭକ୍ତର କଥା କହିବି, ଆପଣ ଦେଖିବେ ସେ କୋଉପରି ଯୋଉ କର୍ମ ପାଇଛନ୍ତି, କୋଉପରି ତାକୁ କୋଉପରି ନିଜେ ଧରିଛନ୍ତି ଆଉ ସେ ଭଗବାନଙ୍କୁ ନାମ ଉଠନ୍ତି। ତେବେ ସିଏ କିଏ, ତାଙ୍କ ନିଷ୍କାମ ଭାବକୁ ଆପଣମାନେ ଦେଖନ୍ତୁ। ସେ ଦୁଇ ଜଣ ଭାଇ, ସିଏ ହେଲେ ଦୁଇ ଜଣ ଭାଇ। କିଏ କିଏ ନା ଜଣଙ୍କ ନାଁ ହେଉଛି ରାମୁ, ଆଉ ଜଣଙ୍କ ନାଁ ହେଉଛି ଗୋପାଳ। ଏମାନେ ହେଉଛନ୍ତି ଦୁଇ ଭାଇ, ସମ୍ପର୍କିତ ହେଉଛି ଏମାନଙ୍କର ଦୁଇ ଭାଇ। ଏମାନେ ଜାତିରେ ହେଉଛନ୍ତି ପାଲିଙ୍କି ବାହକ। ଏମାନେ ଦୁଇ ଜଣଙ୍କର ଭଗବାନଙ୍କ ପ୍ରତି ନିଷ୍କାମ ଭାବ, ଶ୍ରଦ୍ଧା, ପ୍ରେମ, ଭକ୍ତି ଥିଲା। ଏ ମଣିଷ, ଏ ମୂଢ଼, ଏ ଅକିଞ୍ଚନ ମଣିଷ ଭଗବାନଙ୍କ ଚରଣାରବିନ୍ଦରେ ସ୍ଥାନ ଦେବା ଦରକାର। ତେବେ ତାଙ୍କର ବି ମଧ୍ୟ ସେଇ ଧାରଣା ଥିଲା ନା ପ୍ରକୃତରେ ସର୍ବତ୍ର ବିଦ୍ୟମାନ। ଜଗନ୍ନାଥ ଦାସ ପଦଟି ଲେଖିଲେ, ସକଳ ଘଟେ ନାରାୟଣ ବସନ୍ତି ପରମ କାରଣ, ପ୍ରକୃତରେ ଭଗବାନ ଅଛନ୍ତି। ତାଙ୍କର ବି ମଧ୍ୟ ସେ ଚିନ୍ତାଧାରା ଥିଲା। ତେବେ ସଞ୍ଜ ସକାଳେ ପ୍ରତି ମୁହୂର୍ତ୍ତରେ ସେ ଭଗବାନଙ୍କ ନାମ ନେବେ। ଏବଂ ରାମୁ ହେଉଛି ଛୋଟ, ଗୋପାଳ ହେଉଛି ବଡ଼। ସାନ ଯିଏ ରାମୁ, ତା ଭାତୃପ୍ରେମ ଆପଣ ଦେଖନ୍ତୁ କି ଭକ୍ତି ଭାତୃ ପାଇଁ। ଭାତୃ କାମ କରିବ। ଏ ଭାତୃ ହେଉଛି ସେ ଅଞ୍ଚଳର ଇଚ୍ଛା, ସେ ଇଚ୍ଛାନଗରୀ ଅଞ୍ଚଳରେ ବାସ କରୁଥିଲେ। ସେ ଇଚ୍ଛାନଗରୀ ଅଞ୍ଚଳର ଯିଏ ହେଉଛନ୍ତି ମହାରାଜା। ଏ ମହାରାଜା ଆମେ ଶୁଣୁଛନ୍ତି, ମହାରାଜା କିଏ ବହୁତ ପ୍ରତାପୀ, କେତେ ଶାସନ କରୁଛନ୍ତି, କେତେ କାହାକୁ ନେଇକି ବାନ୍ଧି ଦେଉଛନ୍ତି, କୁଆଡ଼େ ନେଇକି କାହାକୁ କ'ଣ କରୁଛନ୍ତି। କିନ୍ତୁ ଏଇ ଯେଉଁ ମହାରାଜା ଜଣକ, ଏ ହେଉଛନ୍ତି ଅତ୍ୟନ୍ତ ଶୁଦ୍ଧ, ଶାକ୍ତ ଆଉ ନିର୍ମଳ, ଆଉ ଯାହା କରିବେ ସବୁବେଳେ ନ୍ୟାୟବନ୍ତ। ଇଏ ଜଣେ ହେଉଛନ୍ତି ନ୍ୟାୟବନ୍ତ, ବିବେକବନ୍ତ ରାଜା। ରାଜା ତେ ହେବ ତ ୟାଙ୍କ ପରି। ୟାକୁ ସେଠି କୁହାଯାଏ, ରାଜାଙ୍କୁ କ'ଣ କୁହାଯାଏ? ରାଜା ହେଉଛନ୍ତି ରାଜା, ସଇଲା। କିନ୍ତୁ ଇଏ ସେଠି ହେଲା ତାଙ୍କ ଇଚ୍ଛାନଗରୀ ରାଜ୍ୟରେ ଇଏ ହେଉଛନ୍ତି କ'ଣ? ମହାପୁରୁଷ। ତାକୁ ମହାପୁରୁଷ ବୋଲି କହୁଥିଲେ। ଏଇ ତ ଗୋପାଳ ସେଇ ମହାରାଜା ବା ମହାପୁରୁଷଙ୍କର ପ୍ରଧାନମନ୍ତ୍ରୀଙ୍କର ପେସ୍କାରଙ୍କର ଚାକର। ସେଇଠି ସେ ଯେମିତି ହେଲେ କର୍ମ କରିକି ଆଜ୍ଞା ଖଟୁଥିଲା, ଯାହା ପାଉଥିଲା ତାଙ୍କର ଦୁଇ ଭାଇ ଗୁଜୁରାଣ ମେଣ୍ଟଉଥିଲେ। କିନ୍ତୁ ସେଥିପାଇଁ ସେ କେତେ ଧନ୍ୟ ହେଇଥିଲା, କହିଲା ହେ ପ୍ରଭୁ କି ଭାଗ୍ୟ ମୋର, ମହାରାଜାଙ୍କ ଭଳି ମହାପୁରୁଷଙ୍କର ପ୍ରଧାନମନ୍ତ୍ରୀଙ୍କର ପେସ୍କାରଙ୍କର ମୁଁ ଦୂତ ହେଇଛି, ବା ମୁଁ ତାଙ୍କର କିଛି କର୍ମ କରୁଛି, କିଛି ଚାକର ହେଇ ରହୁଛି। ଏଇଭଳି କ'ଣ ଆଉ ମୋତେ କର୍ମ ମିଳିବ? ଏଇ କର୍ମକୁ ମୁଁ ମୋ ଜୀବନ ସାରା କେବେ ବି ଛାଡ଼ିବିନି। ତେବେ ଯେଉଁ କର୍ମ ମିଳୁଛି ମଣିଷକୁ ସବୁ କର୍ମକୁ କାର୍ଯ୍ୟକାରୀ କରିବା ଦରକାର, କେମିତି ଫିଙ୍ଗାଡ଼ି ଦେବା ଦରକାର ନାହିଁ। ଏ ସବୁବେଳେ ନିଜ କର୍ମ କରୁଥିଲେ, ପ୍ରକୃତରେ କର୍ମ ହିଁ ଭଗବାନ। ତେବେ ସେଇଭଳି ଭାବରେ ସକାଳ ହେଉଥିବ ଯେତେବେଳେ ଏ ରାମୁ ତାଙ୍କର ପିତାମାତା ଆଜ୍ଞା କେହି ନାହାନ୍ତି। ତେବେ ରାମୁ ଗୋପାଳ ପାଦକୁ ସବୁବେଳେ ପ୍ରଣାମ କରିବ, ସକାଳ ଉଠିବ ତ ଗୋପାଳ ପାଦକୁ ପ୍ରଣାମ କରିବ। କିନ୍ତୁ ଗୋପାଳ କହିବ, ଆରେ ତୁ ତ ହେଉଛୁ ମୋ ଭାଇ, ମୋ ସମ୍ପର୍କିତ ଭାଇ, ତୁ ମୋତେ କ'ଣ ପ୍ରଣାମ ଜଣାଉଛୁ? ତୁ ପ୍ରକୃତରେ ସୂକ୍ଷ୍ମରେ ସେ ଭଗବାନ ବା ତୋତେ ତୋର ଯିଏ ପିତାମାତା ଭଗବାନ, ସିଏ ତତେ ତୋ ମାର ମାତୃଗର୍ଭରେ ପଠେଇଲେ ରେ ବାପା, ତୁ ତାଙ୍କୁ ପ୍ରକୃତରେ ଧନ୍ୟବାଦ ଦରବାର। ମୁଁ କିଏ? ମୁଁ ତ ପ୍ରେରଣାର ଉତ୍ସ, ମୁଁ ତ ପଥ ପ୍ରଦର୍ଶକ, ମୁଁ ଖାଲି ବତେଇବି ବାପା ତୁ ଏଇଟା କର, ତୁ ସେଇଟା କର, ତୁ ଖାଲି କରି ଚାଲିବୁ, ତୁ ଖାଲି ଖଟି ଚାଲିବୁ, କିନ୍ତୁ ପ୍ରକୃତରେ ମୋ ପାଦକୁ ତୁ ଛୁଇଁବା ଦରକାର ନାହିଁ। ସକାଳ ହେଇଗଲା, ରାମ ଆସିଲା, ଗୋପାଳ ପାଦକୁ ଛୁଇଁଲା। ଗୋପାଳ କହିଲା, ଆରେ ଭାଇ ତୁ କାହିଁ ମୋ ପାଦକୁ ବାରମ୍ବାର ଛୁଉଁଛୁ? କିଛି ଦରକାର ନାହିଁ, ତୁ ହେଉଛୁ ମୋର ଭାଇ। ଦେଖନ୍ତୁ କି ଭାତୃପ୍ରେମ, ଏହିପରି ଭାତୃପ୍ରେମ ହେବା ଦରକାର। କିନ୍ତୁ ରାମ ଓଲଟି କ'ଣ କହୁଛି? କହୁଛି ତମ ପାଦକୁ ଧରିବିନି, ତମ ପାଦକୁ ସବୁଦିନ ମୁଁ ସଫା କରିବି, ଆଉ ତମ ପାଦକୁ ପ୍ରଣାମ କରିବିନି, ଆଉ କ'ଣ କରିବି? ଗୋପାଳ କହିଲେ କାହିଁକି? ନା ମୁଁ ଆଜି ଗୋଟେ ଖୁସି ଖବର ପାଇଛି। ନା କ'ଣ? ତମେ ମୋତେ ଜଣେଇ ନଥିଲ, ମୁଁ ସବୁ ଜାଣିଗଲି। ନା କ'ଣ ଜାଣିଲୁ? ନା ତମେ ଏଇ ଅଳ୍ପ ଦିନ ହବ ରାଜାଙ୍କ ଭଳି ମହାପୁରୁଷଙ୍କର ପ୍ରଧାନମନ୍ତ୍ରୀଙ୍କର ପେସ୍କାରଙ୍କର ତମେ ଚାକର ଅଛ, ମୁଁ ଶୁଣିଲି। ନା ହଁ, ତୁ ଯାହା ଶୁଣିଛୁ ଠିକ ଶୁଣିଛୁ, ମୁଁ ଅଛି। ନା ପ୍ରକୃତରେ ଆମେ କ'ଣ ଭାଇ ଧନ୍ୟ ନୁହେଁ? ନା ସତରେ ଆମେ ଧନ୍ୟ, ଭଗବାନ କି ଦୟାଳୁ, ଆମକୁ ଏଇଠି ଟିକେ କ'ଣ ବାସ ଦେଇଛନ୍ତି, ଯାହା କର୍ମ କରୁଛେ ତତେ ଆଣିକି ଦଉଛି, ଆମେ ଆମର ଗୁଜୁରାଣ ମେଣ୍ଟଉଛେ। କିନ୍ତୁ ରାମ ସେଠି ଗୋଟେ କଥା ଭାବିଲା ଆଜ୍ଞା, କହିଲା ମୋ ଭାଇ ତ ଯାଉଛି, ମୋ ଭାଇର କି ଭାଗ୍ୟ, ପ୍ରଭୁ ମୋତେ ଟିକେ ଏଇଭଳି ଭାଗ୍ୟ ନଦେଲେ ହୋଇନଥାନ୍ତା, ମୁଁ ଟିକେ ଏଇପରି ଯାଇ ମୋ ରାଜା ଭଳି ମହାପୁରୁଷଙ୍କର ପ୍ରଧାନମନ୍ତ୍ରୀଙ୍କର ପେସ୍କାରଙ୍କର ମୁଁ ଦୂତ ହୁଏ କି ତାଙ୍କ ଗୋଡ଼ ଘଷା ଲୋକ ହୁଏ କି ଯାହା ହୁଏ, ମୁଁ ତାଙ୍କ ଚାକର ଟିକେ ହେଇପାରନ୍ତିନି ପ୍ରଭୁ। ତା ଭାଇକୁ ଏମିତି ପଚାରିଲା, କହିଲା ଭାଇ ଆଉ ତମେ ଯେଉଁଠି କାମ କରୁଛ ସେଠି କ'ଣ କିଛି କାମ ଫାଙ୍କା ଅଛି? ମୁଁ ସେ ପେସ୍କାରଙ୍କର ଚାକର ହୁଏ କି ଯାହା ହୁଏ ମୁଁ ସେଠି ରହିବି। ଏ ରାମଟା ଆଜ୍ଞା ଛୋଟ ପିଲାଟି, ତ ଗୋପାଳ ମନେ ମନେ ଭାବିଲେ, କିନ୍ତୁ ତାଙ୍କର ସେଠି କର୍ମ ଫାଙ୍କା ଅଛି, ଇଚ୍ଛାନଗରୀ ରାଜାଙ୍କର ଯିଏ ହେଲା ପ୍ରଧାନମନ୍ତ୍ରୀଙ୍କର ପେସ୍କାର, ତାଙ୍କର ସେଠି କର୍ମ ଫାଙ୍କା ଅଛି। ଗୋପାଳ ରାମକୁ ଭାଇ ବୋଲି ଡାକନ୍ତି, ଆଚ୍ଛା ଭାଇ ଗୋଟେ କଥା କହିବି ଶୁଣୁ। ନା କ'ଣ? ନା ଆମର ଯୋଉଠି ମୁଁ ଯୋଉଠି କର୍ମ କରୁଛି ସେଇଠି କର୍ମ ଫାଙ୍କା ତୁ କରିବୁ ତ? ଇଏ ବହୁତ ଖୁସି ହେଲା, କହିଲା ଆରେ ଯୋଉଟା ତ ମୁଁ ଚାହୁଁଥିଲି ମୋତେ ତ ସେଇଟାକୁ ମିଳିଗଲା, ଆଉ ମୁଁ କ'ଣ ଆଉ କ'ଣ କରିବି? ଇଏ ମନେ ମନେ ଭାବୁଥିଲା, କହିନଥିଲା, ତା ଭାଇ ଆଗରେ ପ୍ରକାଶ କରିନଥିଲା, ମନେ ମନେ ଭାବୁଥିଲା ପ୍ରକାଶ କରିବି କି ନାହିଁ। କିନ୍ତୁ ଭାଇ ତା ଚିନ୍ତାଧାରାକୁ ଆପଣ ଦେଖନ୍ତୁ, ତା ନିଜର ସାନ ଭାଇ ପାଇଁ କୋଉଭଳି କର୍ମ ଠିକ କରିଦେଲା। ନା ତୁ କାଲିଠୁ ଯିବୁ, ଆଉ ସେ ପେସ୍କାରଙ୍କର ତୁ ସେବକ ହବୁ, ତୁ କାଲିଠୁ ଯିବୁ, ତତେ ମୁଁ ସାଙ୍ଗରେ ନେଇକି ଯିବି, ତୁ ସାଙ୍ଗରେ କାମ କରିବୁ ଆସିବୁ। ସେଇଦିନଠୁ ଇଏ ସବୁଦିନ ଯିବ, ଆଉ ଯେଉଁଭଳି ଭାବରେ କର୍ମ କରିବା, ସେଠି ଯେତିକି ଜଣ କର୍ମ କରିବା ପାଇଁ ନିୟୋଜିତ ଥିଲେ ତା ଭଳି କର୍ମ ଆଜ୍ଞା କିଏ କରୁନଥିଲେ, ଏଇଭଳି କର୍ମ କରୁଥିଲା ସିଏ। ଏଇ ଯେଉଁ ପ୍ରଧାନମନ୍ତ୍ରୀଙ୍କର ପେସ୍କାର, ଏ ଦିନେ ଭାବିଲେ, ଆରେ ଆମେ ହେଲା ମହାରାଜାଙ୍କର ପ୍ରଧାନମନ୍ତ୍ରୀଙ୍କର, ମୁଁ ହେଉଛି ମାତ୍ର ଗୋଟେ ପେସ୍କାର, ଏମାନେ ହୋଇଛନ୍ତି ମୋର ଚାକର, ଏମାନେ ଯଦି ମୋଠୁ ଦରମା ନ ନିଅନ୍ତି ଆରେ ରାଜା ତ ଆମକୁ ବହୁତ ବିରକ୍ତି, ରାଜା ମୁଣ୍ଡ କାଟ କରିବେନି, ଆମେ ଶୁଣୁଛେ ରାଜା ମୁଣ୍ଡ କାଟ କରିଦେବେ, କିନ୍ତୁ ଇଏ ଯେଉଁଭଳି ବିବେକବନ୍ତ ରାଜା, ନ୍ୟାୟବନ୍ତ ରାଜା, ଇଏ ମୁଣ୍ଡ କାଟ କରିବେନି, ବରଂ ନ୍ୟାୟ ସେଠି ଦେବେ, ନ୍ୟାୟବନ୍ତ ରାଜା ସିଏ। ଆରେ ଆମକୁ ତ ରାଜା ବହୁତ ଗାଳି କରିବେ, କ'ଣ କରିବା? ରାଜାଙ୍କ ଭଳି ମହାପୁରୁଷଙ୍କର ହେଉଛି ସିଦ୍ଧ ବାକ୍ୟ, ତାଙ୍କ ସିଦ୍ଧ ବାକ୍ୟ ହେଉଛି ଅଟଳ, ସେ ଯାହା କହିବେ ତାହା ହବ, କାହିଁକିନା ସେ ମହାପୁରୁଷ ନା। ଏମିତି ଭାବୁ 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 ସେ ଗଲେ, କହିଲା ବାପା ତୁ ତ ଭଲ କର୍ମ କରୁଛୁ, ମୁଁ ଦେଖୁଛି ଯେତିକି ସବୁ କର୍ମ କରୁନାହାନ୍ତି ଲୋକ ସବୁଠାରୁ ତୁ ବଢ଼ିଆ କରୁଛୁ। ଏ ବହୁତ ଖୁସି ହେଇଗଲା, ଯାଉ ପ୍ରଭୁ ପେସ୍କାର ମୋତେ ତ ନିଜେ ନିୟୋଜିତ କରିଦେଇଛନ୍ତି, ନିଜେ ବହୁତ ଭଲ ପାଉଛନ୍ତି। ଇଏ ଆହୁରି ଯେତିକି ଖୁସି ଥିଲା ସେ ଆହୁରି ଖୁସି ହେଇଗଲା। ତେବେ ଦେଖନ୍ତୁ, ଯେତିକି ଖୁସି ଥିଲା ସେ ଆହୁରି ଖୁସି ହେଇଗଲା, କହିଲା ପେସ୍କାରଙ୍କର ମୁଁ କର୍ମ ନିୟୋଜିତ ଅଛି, ଆଉ କ'ଣ ମୋର ଦରକାର? ନା ତୋତେ ତ ଆମେ କର୍ମ, ତୁ ତ କର୍ମ କରୁଛୁ, ସବୁ କରୁଛୁ, କିନ୍ତୁ ବାପା ତୋତେ ଦରମା ଦେଲା ବେଳକୁ ତୁ ଦରମା କାହିଁ ନଉନୁ?
ଇଏ ଟିକେ ତଳକୁ ମୁହଁ କରି କହିଲା, ମହାରାଜାଙ୍କର ପ୍ରଧାନମନ୍ତ୍ରୀଙ୍କର ପେସ୍କାର ହେଉଛନ୍ତି ଆପଣ। ମହାରାଜା ହେଉଛନ୍ତି କେତେ ନ୍ୟାୟବନ୍ତ, ଗୁଣବନ୍ତ, ଧୈର୍ଯ୍ୟବନ୍ତ ରାଜା, ମହାପୁରୁଷ ଜଣେ ସିଏ। ମୁଁ ତାଙ୍କର ପ୍ରଧାନମନ୍ତ୍ରୀଙ୍କର ପେସ୍କାରଙ୍କର ଚାକର ହେଇଛି, ମୋତେ ମୁଁ ଦରମା ନେବି, ଆପଣ କୋଉଭଳି ଭାବିଲେ? ମୋତେ ଦୟାକରି ଏଇ କଥା କହିବାକୁ କେବେ ବି ଲଜ୍ଜିତ କରିବେନି। ସେ ଯେତେ କହିଲେ ମୋତେ ଇଏ ଖାଲି ଗୋଳେଇ ଘାଣ୍ଟରେ ହେଲେ ନା, ତୁ କାହିଁ ପଇସା ଦରମା କାହିଁ ନଉନୁ? ସେମିତି ହେଲେ ଆମେ ତୋତେ କର୍ମ ନିୟୋଜିତ କରିପାରିବୁ ନାହିଁ, ଆମକୁ ରାଜା ବହୁତ ବିରକ୍ତି ହେବେରେ। ସେଟା ନ୍ୟାୟବନ୍ତ ରାଜା, ସେଟା ଗୁଣବନ୍ତ ରାଜା, ବିବେକବନ୍ତ ରାଜା, ତୁ ନେରେ ବାପା। ନା, ମୁଁ ନେବିନି, ମୋତେ ଆପଣ ଆଜ୍ଞା ଲଜ୍ଜିତ କରନ୍ତୁ ନାହିଁ, ମୁଁ ସେସବୁ କର୍ମ କିଛି କରିପାରିବି ନାହିଁ, ଦୟାକରି ଆପଣ ମୋତେ କ୍ଷମା କରିବେ। କର୍ମ କରିବି କିନ୍ତୁ ପଇସା ମୁଁ ନେଇପାରିବିନି, ପଇସା ମୋର କି ଦରକାର ନାହିଁ, ଦରମା ମୋର କି ଦରକାର ନାହିଁ। ମୁଁ ହେଲେ ଏତିକି କର୍ମ ପାଇଛି, ଆଜି ମୁଁ ଯେତିକି ଖୁସି ଅଛି ସାରା ବିଶ୍ୱ ବ୍ରହ୍ମାଣ୍ଡରେ ମଧ୍ୟ ଏଇଭଳି ଖୁସି କେହି ନଥିବେ। ସେ ନିଜେ ଭାବୁଛି ମନେ ମନେ, ଗର୍ବ ନାହିଁ କି ଦମ୍ଭ ନାହିଁ, ଭାବୁଛି। ତେବେ ସେଇଭଳି ଭାବରେ ଏ ପ୍ରଧାନମନ୍ତ୍ରୀଙ୍କର ପେସ୍କାର କହିଲା, ଆଚ୍ଛା ବାପା, ତୋତେ ମୁଁ ଗୋଟେ କାମ କରିବି, ତୁ କରିବୁ? ନା କ'ଣ? ନା କାଲି ସକାଳୁ ତୁ ଚା କପେ ଧରି ଠିଆ ହେଇଥିବୁ। ଚାକୁ ସଂସ୍କୃତରେ ଉଷ୍ପମ ବୋଲି କୁହନ୍ତି। ତୁ ଉଷ୍ପମ ଧରି କାଲି ଠିଆ ହେଇଥିବୁ, ଆଉ କାଲି ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ ତାଙ୍କୁ ଦବୁ ଆଉ ସେ ପିଇବେ। ମୋର ତ କର୍ମ ସେଇଆ ନା, ମୁଁ ତାଙ୍କୁ ଦେବିନି, ତୁ ଧରିଥିବୁ। ଏଠୁ ଆସିଲେ ପ୍ରଧାନମନ୍ତ୍ରୀଙ୍କ ପେସ୍କାର, କହିଲେ, ଆରେ ଚାଲ ଦବୁ, ତୁ କ'ଣ ଏଠି ଠିଆ ହେଇଛୁ, ଚାଲ ଦବୁ, ପ୍ରଧାନମନ୍ତ୍ରୀକୁ ଦବୁ। ନା ହଁ ଚାଲନ୍ତୁ। ମନେ ମନେ ବହୁତ ଖୁସି ହେଇଯାଉଛି, ଆଜି ମୁଁ କେମିତି ଦେଖା, ଆଜି ମୋର ଭାଗ୍ୟଟା ହେଉଛି କେତେ ସତେଜ, ଆଜି ପ୍ରକୃତରେ ମୁଁ ଜାଣିଗଲି ଭଗବାନ ଅଛନ୍ତି ବୋଲି, ପ୍ରକୃତରେ ଭଗବାନ ଅଛନ୍ତି। ଏହା କବି କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ହେ ନାରାୟଣ ତୁମେ ତ ଜଗତ ତାରଣ, ହେ ନାରାୟଣ ତୁମେ ତ ଜଗତ ତାରଣ, ତୁମ ବିନା ପ୍ରଭୁ ତାରିବ କି ଭବୁ, ତୁମ ବିନା ପ୍ରଭୁ ତାରିବ କି ଭବୁ, ତୁମେ ମୋ ଜୀବନ ଜୀବନ, ହେ ନାରାୟଣ ତୁମେ ତ ଜଗତ ତାରଣ, ହେ ନାରାୟଣ ତୁମେ ତ ଜଗତ ତାରଣ, ହେ ନାରାୟଣ ତୁମେ ତ ଜଗତ ତାରଣ। ବୋଲାନନ୍ଦ ଭଗବାନ କି ଜୟ। ସାଙ୍ଗେ ସାଙ୍ଗେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଗଲା, ପ୍ରଧାନମନ୍ତ୍ରୀଙ୍କର ଗୋଡ଼ ତଳେ ସେ ପଡ଼ିଗଲା। ଆଖିରୁ ଧାର ଧାର ଲୋତକ ଝରୁଥାଏ, ଆନନ୍ଦର ଅଶ୍ରୁ, ଦୁଃଖର ଅଶ୍ରୁ ନୁହେଁ ସେ ଆଜ୍ଞା, ଆନନ୍ଦର ଅଶ୍ରୁ ଝରୁଥାଏ। ନା ଆଜି କି ମୋର ସୌଭାଗ୍ୟ, ମୁଁ ରାଜାଙ୍କର ପ୍ରଧାନମନ୍ତ୍ରୀକୁ ଦେଖା କଲି। ପ୍ରଧାନମନ୍ତ୍ରୀ କହିଲେ, ମୋତେ କାହିଁ ଗୋଡ଼ ତଳେ ପଡ଼ୁଛ? ଯଦି ଗୋଡ଼ ତଳେ ପଡ଼ିବ ତ ସେ ଜଣଙ୍କର ଗୋଡ଼ ତଳେ ପଡ଼ିବ, ମହାରାଜାଙ୍କ ଭଳି ମହାପୁରୁଷଙ୍କର। ଆମେ କିଏ? ଆମେ ଦୁଇ ଜଣ ପେସ୍କାର, ମୁଁ ଆମେ କିଛି ନୁହେଁ, ଆମେ ହେଲା ତାଙ୍କର ଖାଲି ନିମିତ୍ତ ମାତ୍ର, ସେବକ ମାତ୍ର। ତମେ କ'ଣ ଆମର ଗୋଡ଼ ତଳେ ପଡ଼ୁଛ? ପ୍ରଧାନମନ୍ତ୍ରୀ କହିଲେ, ଆଚ୍ଛା ମୁଁ ଗୋଟେ କଥା ଭାବୁଛି, ତମକୁ କହିବି। ନା ଇଏ ଖୁସିରେ ଶୁଣିଲେ, ନା କହୁନାହାନ୍ତି କ'ଣ କହିବାର ଅଛି କୁହନ୍ତୁ। ପ୍ରଧାନମନ୍ତ୍ରୀ କହିଲେ ମୋତେ ପେସ୍କାର କହୁଥିଲେ ନା ତମେ ବହୁତ କର୍ମ କରୁଛ, ମୁଁ ବହୁତ ଖୁସି ପାଉଛି, ମାନେ ତମ ଭଳି କର୍ମବାନ ଲୋକ ଏ ଜଗତରେ କିଏ ନାହାନ୍ତି ବୋଲି ମୋତେ ପେସ୍କାର କହିଲେ। ମୁଁ ଆଜିଠୁ ମାନିଗଲି ଯେ କର୍ମ ହିଁ ପ୍ରକୃତରେ ଭଗବାନ। ମୁଁ ପ୍ରକୃତରେ ମାନିଗଲି କର୍ମରେ ପ୍ରକୃତରେ ଭଗବାନ ଅଛନ୍ତି, ସିଏ ସବୁଠି ଅଛନ୍ତି। ଇଏ ହସିଲେ, କହିଲେ ହଁ ଆଜ୍ଞା ଠିକ କଥା, ଆପଣ ଠିକ କଥା ଭାବିଛନ୍ତି। ଦ୍ୱିତୀୟ କଥା, ତମେ କର୍ମ କରୁଛ, ପେସ୍କାର ଆଣିକି ତୁମକୁ ଦରମା ଦଉଛନ୍ତି ପ୍ରତି ମାସର, ସେ ଟଙ୍କେ ହଉ ତମର ଯେତିକି କର୍ମ ପାଇଁ ଯେତିକି ଦରକାର, ଟଙ୍କେ ହଉ, 2 ଟଙ୍କା ହଉ, 3 ଟଙ୍କା ହଉ, 4 ଟଙ୍କା ହଉ, ଯେତେ ଟଙ୍କା ହଉ ତୁମକୁ ଆଣିକି ଦଉଛନ୍ତି। କାରଣ ସେ ତୁମକୁ ଯେତେ ଦରମା ଦେଲେ ମଧ୍ୟ ତମେ କାହିଁ ଦରମାକୁ ନେଉନ? ଦରମା ତମେ ନେବା କଥା ନା, ଦରମା ନେଇ ତମେ ତମର ଗୁଜୁରାଣ ମେଣ୍ଟେଇବା କଥା, ତମେ ଦରମାଟା କାହିଁ ନେଉନ? ଏଇଠି ପୁଣି ତାର ଆହୁରି ତାର ଆନନ୍ଦର ଅଶ୍ରୁ ଝରୁଥିଲା, ପୁଣି ଦୁଃଖର ଅଶ୍ରୁ ଝଡ଼ିଗଲା ରାମର। କହିଲା, ପ୍ରଧାନମନ୍ତ୍ରୀ ମହାଶୟ ଆପଣ ଜାଣିପାରିଲେନି, ଆପଣ କାହିଁକି ମୋତେ ଏପରି ଲଜ୍ଜିତ କରୁଛନ୍ତି? ଆପଣ କ'ଣ କି ଜାଣିପାରୁନାହାନ୍ତି? ମୁଁ ହେଲି ମହାରାଜାଙ୍କ ଭଳି ମହାପୁରୁଷଙ୍କର ପ୍ରଧାନମନ୍ତ୍ରୀଙ୍କର ପେସ୍କାରଙ୍କର ଚାକର ହେଇଛି, ୟାଠୁ ଆଉ ବଡ଼ି ସୌଭାଗ୍ୟ କ'ଣ ଅଛି? ନା ତମେ ଯାହା ପ୍ରଧାନମନ୍ତ୍ରୀ କହୁଛନ୍ତି, ତମେ ଯାହା ହେଲେ ମଧ୍ୟ ତମେ ରାଜାଙ୍କର ସେବକ ହୁଅ କି ମୋର ସେବକ ହୁଅ, ତମେ ଯାହାର ସେବକ ହୁଅ, ତୁମେ ତ ନିଶ୍ଚୟ ଭାବରେ ଦରମା ତ ନେବା କଥା ନା, ତମେ ଦରମା କାହିଁ ନଉନ? ନା ମୋତେ ଏ କଥା କହି ଆଜ୍ଞା ଆପଣ ଲଜ୍ଜିତ କରନ୍ତୁ ନାହିଁ। ଆପଣ ଯେତେ ମୋତେ ବୁଝେଇଲେ ବି ମଧ୍ୟ, ଆପଣ ମୋତେ ବାହାର କରିଦେଲେ ବି ମଧ୍ୟ ମୁଁ ସେ କର୍ମରେ ରହିବି।
କିନ୍ତୁ ଆପଣ ଯେତେ ମୋତେ ବୁଝିଲେ ମଧ୍ୟ ମୁଁ ଟଙ୍କେ ଦିଅନ୍ତୁ, 2 ଟଙ୍କା ଦିଅନ୍ତୁ, ଲକ୍ଷେ ଟଙ୍କା ଦିଅନ୍ତୁ, କୋଟି କୋଟି ଟଙ୍କା ଦେଲେ ମଧ୍ୟ ମୁଁ ଜମାରୁ ନେବିନି। ମୋତେ ଦୟାକରି ଏହିପରି କଥା କହି କେବେ ଲଜ୍ଜିତ କରିବେ ନାହିଁ। ପ୍ରଧାନମନ୍ତ୍ରୀ ଭାବିଲେ, କହିଲା ଆରେ ଇଏ କି ଭଳିଆ ଲୋକ, କ'ଣ ଏତେ କର୍ମ କରୁଛି କିନ୍ତୁ ଦରମା ଦେଲା ବେଳକୁ ନେଉନି, ଇଏ ଗୋଟେ ବଡ଼ ବିଚିତ୍ର ଲୋକ, ନିଶ୍ଚୟ କ'ଣ ଗୋଟେ ଘଟିଛି, ମୁଁ ତାକୁ କହିବି କ'ଣ ପ୍ରକୃତରେ ଘଟିଛି। ନା ଇଏ କହିଲା, ଆଚ୍ଛା ବାପା ତମେ ଗୋଟେ କାମ କର, କାରଣ ପ୍ରଧାନମନ୍ତ୍ରୀ କାହିଁକି ଇଏ ପେଶକାରଙ୍କ ଠାରୁ ଯେତିକି କର୍ମ କରୁଥିଲା, ପ୍ରଧାନମନ୍ତ୍ରୀଙ୍କର ସେ ଚାକର ହେଲା ମାନେ ଆହୁରି ବେଶୀ କର୍ମ କରିବ, ଆହୁରି ବେଶୀ ତାକୁ ଦରମା ମିଳିବ। ତାକୁ ଯେତିକି ଦରମା ମିଳିଥାନ୍ତା, ପ୍ରଧାନମନ୍ତ୍ରୀ ତାକୁ ଜବରଦସ୍ତି ଦରମା ଦେବା ପାଇଁ ତାର ଚାକର କରି ରଖିଦେଲେ। କହିଲେ ତମେ ମୋ ଚାକର ହେଇ ବାବା ରୁହ। ସେଠୁ ଇଏ ବହୁତ ଖୁସି ହେଇଗଲେ, ପୁଣି ଗଡ଼ିଗଲା ଆନନ୍ଦର ଅଶ୍ରୁ, ପୁଣି ତାଙ୍କର ଗୋଡ଼ ତଳେ ପଡ଼ିଗଲେ। କହିଲେ ହେ ପ୍ରଧାନମନ୍ତ୍ରୀ, ମୁଁ ଆଜି ପେଶକାରଙ୍କର ମୁଁ ଦୂତ ଥିଲି ବା ଚାକର ଥିଲି, ମୁଁ ଯେତେ ଖୁସି ଥିଲି ମୋତେ ଅଣ୍ଟେନି, କିନ୍ତୁ ମୁଁ ଆଜି ଆପଣଙ୍କର ଚରଣରେ ମୁଁ ଆଜି ପ୍ରଣାମ ଜଣାଉଛି। ହେ ପ୍ରଧାନମନ୍ତ୍ରୀ ମହାଶୟ, ମୋତେ ଆଜି ଆପଣଙ୍କର କର୍ମରେ ନିୟୋଜିତ କରିଲେ, ଆଉ ମୁଁ ଆପଣଙ୍କ ଚାକର ହେଇ ରହିବି। ପ୍ରଧାନମନ୍ତ୍ରୀ କହିଲା ଆରେ ବାପା, ଆମେ କିଛି ନୁହେଁ, ସବୁ ହେଉଛି ସେ ଉପରବାଲା, ସେ ସବୁ ହେଉଛି ସେ ଭଗବାନଙ୍କର ଇଚ୍ଛା। ତୁ ମନେ ମନେ ସେ ଭଗବାନଙ୍କୁ ଡାକେ, ମନେ ମନେ ତୁ ରାଜାଙ୍କୁ ସ୍ମରଣ କର, ମହାପୁରୁଷଙ୍କ ଭଳି ମହାପୁରୁଷଙ୍କୁ ସ୍ମରଣ କର। ପରେ ପୁଣି ପ୍ରଧାନମନ୍ତ୍ରୀ ତାକୁ ଡାକିଲେ, କହିଲେ ଆଚ୍ଛା ରାମୁ, ଆଉ କର୍ମ ସବୁ ଠିକ୍ ଚାଲିଛି ତ? ନା ଆଜ୍ଞା, ଆପଣଙ୍କ କୃପାରୁ ସବୁ ଠିକ୍ ଚାଲିଛି, ମୁଁ କ'ଣ କେବେ ଭୁଲ କରିବି ବୋଲି ଆପଣ ଭାବି ପାରୁଛନ୍ତି? ନା ମୁଁ ଜାଣିଛି ତମେ କେବେ ଭୁଲ କରିବନି, ତଥାପି ମୁଁ ପଚାରିବି ନା, ମନ୍ତ୍ରୀ ହିସାବରେ ମୁଁ ପଚାରିବି ନା ପଚାରିବିନି? ନା ନିଶ୍ଚୟ ଆପଣ ପଚାରିବେ। ନା କ'ଣ କୁହନ୍ତୁ, କ'ଣ ପାଇଁ ଡାକିଥିଲେ? ନା କିଛି ନାହିଁ, ଆଉ ତମେ ଯେତେବେଳେ ପେଶକାରଙ୍କର ଚାକର ଥିଲ ତମେ ଦରମା ନେଲନି, ଆମେ ତମକୁ ମନା କରିଦେଲୁ, କିନ୍ତୁ ତମେ ଆସିଲେ ନା କୋଉଠି ଉଚ୍ଚ ସ୍ଥାନକୁ ବଢ଼ି ବଢ଼ି ଆସୁଛ, ପ୍ରଧାନମନ୍ତ୍ରୀଙ୍କର ତୁମେ ସେବକ ହୋଇଯାଇଛ, ଆଉ ତମକୁ ଏବେ ଦରମା ନେବା ପାଇଁ ପଡ଼ିବ। ମୋ ଭାଇ ମୋତେ ଚଳେଇଦେବ, ମୋ ଭାଇ ନାହିଁ କି? ମୋ ଭାଇ ଘରେ ଅଛି, ମୋ ଭାଇ ମୋତେ ଚଳେଇଦେବନି? ଏତେ ପଇସା ନେଇ କ'ଣ କରିବି? ଯେତିକି ଅଛି ଆମର ଠିକ୍ ଗୁଜୁରାଣ ମେଣ୍ଟୁଛି ଆଜ୍ଞା। ଆପଣ ଦୟାକରି ଏହିପରି କଥା କହି ଲଜ୍ଜିତ କରିବେନି। ଆପଣ ଯେତେ ଯାହା କହିଲେ ବି ମଧ୍ୟ, ଯେତେ ବୁଝେଇଲେ ବି ମଧ୍ୟ, ମୁଁ ଯେମିତି ଅଛି ଠିକ୍ ସେମିତି, ଆଉ ମୁଁ କୌଣସି କର୍ମକୁ ବଦଳି ଅଦଳ ବଦଳ ମୁଁ ହେଇପାରିବି ନାହିଁ, ଏତିକି ମୋତେ କୃପା କରିବେ। ପ୍ରଧାନମନ୍ତ୍ରୀଙ୍କ ପାଖରେ ତ ଆଉ କିଛି ବାଟ ନାହିଁ, କିଛି ଉପାୟ ନାହିଁ, ଆଉ କିଛି ରାସ୍ତା ନାହିଁ, ତାହେଲେ କ'ଣ କରିବେ? ଏବେ ଦେଖନ୍ତୁ କି ନ୍ୟାୟବନ୍ତ ଭଗବାନ, ପ୍ରକୃତରେ ଭଗବାନ ହେଉଛନ୍ତି ବି ନ୍ୟାୟବନ୍ତ, ବିବେକବନ୍ତ, ଗୁଣବନ୍ତ। ଭଗବାନ ପ୍ରକୃତରେ ଅଛନ୍ତି, କିପରି ଭାବରେ ଅଛନ୍ତି। ଆଜିର ସମୟ ହେଇଯାଇଛି, ସମୟ ତ ଆଜ୍ଞା ଇସାରା ଦେଇଦେଇଛି। ତେବେ ଆଜିର କଥାବସ୍ତୁକୁ ମୁଁ ଏଇଠି ରଖୁଛି। ପରିଶେଷରେ ସେ ଭଗବାନଙ୍କ ନାମ ଟିକେ ନେବା। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।